ଆମେ ସମଗ୍ର ଦରଗା ବଜାରବାସୀ କହୁଛୁ, ଆମରି ବଜାରରେ ସବୁଠୁ ଅଧିକା ସମୟ ଜୟ ଶ୍ରୀରାମ ଗୀତ ବାଜିବ।
ଏସବୁ କିଛି ଅସାମାଜିକ ତତ୍ତ୍ୱମାନେ କହୁଛନ୍ତି।
ଆମେ ବି ଅଲ୍ଲାହ ଆକବର କହିଲେ ଆମେ ଖୁସି।
ନିଶ୍ଚୟ ବାଜିବ ଆଉ ଜୋରରେ ବାଜିବା ଦରକାର।
ଆଜି କଟକରେ ମା କାଳୀଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ସେଥିପାଇଁ କି ସମଗ୍ର ପ୍ରଶାସନ ଏ ଉତ୍ସବକୁ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ କରିବ ସେଥିପାଇଁ ଲାଗି ପଡ଼ିଛି। କେବଳ ପ୍ରଶାସନ ନୁହଁ, ବରଂ କଟକ ସହରର ପ୍ରତିଟି କଟକିଆ, ପ୍ରତିଟି କଟକ ସହର ବା ସମସ୍ତେ ଲାଗି ପଡ଼ିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆମେ ବର୍ତ୍ତମାନ ଦରଗା ବଜାରର କଦମ ରସୁଲ ପାଖରେ ଅଛୁ। ଦରଗା ବଜାର ଠିକ୍ ସାମ୍ନା, ଥାନା ସାମ୍ନା ଏଠି ସଦ୍ଭାବନା ମଞ୍ଚ ଗୋଟେ କରାଯାଇଛି, ଯେଉଁ ମଞ୍ଚରେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ମାଙ୍କୁ ଏଇ ବିଦାୟ ବେଳାରେ ବିଦାୟ ଦେବେ ଏବଂ ଗୋଟେ ଉପଯୁକ୍ତ ମେସେଜ ମଧ୍ୟ ଦେବେ। କଟକର ଭାଇଚାରାକୁ ନେଇ ଆଲୋଚନା କରିବା। କଦମ ରସୁଲର ଯେଉଁ ରହିଛି ମହଲ୍ଲା କମିଟି, ସ୍ଥାନୀୟ ଯୁବକମାନେ ରହିଛନ୍ତି, ଏହା ସହିତ ଦରଗା ବଜାର ପୂଜା କମିଟିର କର୍ମକର୍ତ୍ତା ଅଛି, ସେମାନେ ସମସ୍ତେ ଏକାଠି ହେଇଛନ୍ତି ଆଜି ଗୋଟିଏ ଛାତ ତଳେ। ଏବଂ କ'ଣ ରହିଛି ଆଜିର ପ୍ରସ୍ତୁତି, କେମିତି ସେମାନେ ସଦ୍ଭାବନା ପରସ୍ପରକୁ ଦେବେ ଏବଂ କ'ଣ ମେସେଜ ଦେଉଛି ଆଲୋଚନା କରିବା। ଭାଇନା, ଆଜି ଏଠି ଏକାଠି ଆପଣ ହେଇଛନ୍ତି, କ'ଣ ମେସେଜ ଆପଣ ଏଠି ଦେବେ, ମଞ୍ଚରେ କ'ଣ କାର୍ଯ୍ୟକ୍ରମ ହେବ?
ମଞ୍ଚରେ ଯେଉଁ ମା ଆସିବେ, ମାଙ୍କ ମେଢ଼ ଯେଉଁ ଆସିବ, ଆମେ ତାଙ୍କୁ ସମ୍ବର୍ଦ୍ଧନା ତାଙ୍କୁ ଦେବୁ, ତାଙ୍କୁ ମିଠା ଭୋଗ କରିବା ପାଇଁ ତାଙ୍କୁ ମିଠା ଦେବୁ।
ତାପରେ କେତେ ସମୟ ଧରି ଚାଲିବ ଏବଂ କାହା କାହାକୁ ଇନଭାଇଟ୍ ଯେଉଁ ନିମନ୍ତ୍ରଣ କରିଛନ୍ତି, କେଉଁମାନେ ଆସିବେ ସବୁ?
ଆମେ ଶାନ୍ତି କମିଟି, ପୂଜା କମିଟି, ଆମର ଯେତିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ଏବଂ ବିଜେଡ଼ି କର୍ମକର୍ତ୍ତାକୁ ଏବଂ କଂଗ୍ରେସ କର୍ମକର୍ତ୍ତାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ସବୁ ସର୍ବଦଳୀୟ ଏଠି ସବୁ ସାହି ମୁରବୀମାନଙ୍କୁ ନିମନ୍ତ୍ରଣ କରିଛୁ, ସମସ୍ତେ ଏଠି ଉପସ୍ଥିତି ରହିବେ।
ଉଦ୍ଦେଶ୍ୟ କ'ଣ ଆଜ୍ଞା, କ'ଣ କାହିଁକି ସଦ୍ଭାବନା ଆପଣ ମଞ୍ଚ ତିଆରି କଲେ ଏବଂ କ'ଣ କରିବେ?
ଭାଇଚାରା ପାଇଁ, ଯେଉଁ ଭାଇଚାରାକୁ ନଷ୍ଟ କରାଯାଇଛି କିଛିଟା ଯୁବକ, କଟକିଆ ଏଟା ଚାହାନ୍ତି ନାହିଁ, କଟକିଆ ଚାହାନ୍ତି ସଦାବେଳେ ଭାଇଚାରା, ଭାଇଚାରାକୁ ତାକୁ ଆଗକୁ ନେବା ପାଇଁ ଯେଉଁଟା, ସେଥିପାଇଁ ଏଇଟା କରାହେଉଛି।
ଏବଂ ଆଜି ଯେଉଁ ଏ ସଦ୍ଭାବନା ମଞ୍ଚ କରାହେଉଛି, ଏଇଟା ଯେଉଁ କଟକରେ ଯେଉଁ ଭାଇଚାରାକୁ ଯେଉଁ କଳଙ୍କ ଲଗେଇଥିଲା, ସେ ମଞ୍ଚ ମାଧ୍ୟମରେ ଯେ ସେ କଳଙ୍କକୁ ଧୁଆ ହେବ। ସର୍ବଦଳୀୟ ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ଆଜି ଏ କାର୍ଯ୍ୟକ୍ରମଟି କରାହେଉଛି। ମାଆଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ ଏବଂ ସମସ୍ତ ସାହି କମିଟି ସେକ୍ରେଟାରୀ ପ୍ରେସିଡେଣ୍ଟ ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ଗୋଟେ ବାର୍ତ୍ତା ଏଠୁ ଦିଆଯିବ କଟକ ସହର ଏବଂ ଭାରତକୁ କି ଆମର ଭାଇଚାରା ଅଖଣ୍ଡ ଅଛି, ଅଖଣ୍ଡ ରହିବ।
ଏ ଭାଇଚାରାକୁ କୌଣସି ଗୀତ, କୌଣସି ସ୍ଲୋଗାନ କିଛି ପ୍ରଭାବ ପକାଇ ପାରିବ?
କୌଣସି ପ୍ରଭାବ ପଡ଼ିବନି। ଏଇଟା ମାନେ ଯେଉଁ ଯିଏ କହୁଛନ୍ତି ଏଇଟା ଅବାନ୍ତର ଅଯୁକ୍ତିକର କଥା, ଏଇ କଥାର କିଛି ମାନେ
ଆପଣ କାନରେ ବି କଥା ପଡ଼ିଥିବ ଯେ ସେ ଜୟ ଶ୍ରୀରାମ ଗୀତ ବଜା ଯାଉଛି ବା ଇରିଟେସନ ଆପଣ ହୁଏ ସେ ଗୀତକୁ ନେଇ?
କେବେ ପ୍ରଶ୍ନ ହିଁ ଉଠୁନାହିଁ ଆଜ୍ଞା। କାହିଁ କ'ଣ ପାଇଁ ହବ ଆଜ୍ଞା, କ'ଣ ପାଇଁ ହବ? ଆମେ ବି ତ କହୁଛୁ କେବେ ଏସବୁ କିଛି ଅସାମାଜିକ ତତ୍ତ୍ୱମାନେ କହୁଛନ୍ତି। ସର୍ବସାଧାରଣ କଟକିଆ ମାନଙ୍କର କେବେ ବି ମନରେ ଏଇଟା ନାହିଁ ନା ଆଗକୁ ବି ରହିବ।
କ'ଣ ଆପଣଙ୍କର ରହିବ ରିଆକ୍ସନ ୟାକୁ ନେଇ?
ଭାଇଚାରା ଆଗରୁ ମଧ୍ୟ ଥିଲା, ଏବେ ବି ହଜାର ବର୍ଷର କଟକ ସହର ଅଛି, ଭାଇଚାରା ଆଗରୁ ଥିଲା। ଏ ବର୍ତ୍ତମାନ ଛୋଟ ମୋଟ କ'ଣ ଘଟଣା ଗୋଟେ ଘଟିଯାଇଛି, ତାକୁ ନ ଦେଇକି ଭାଇଚାରା ଯେମିତି ଥିଲା ପୁଣି ସେମିତି ରହିବ। ଆମେ ସବୁ ଗୋଟେ ଡୋରିରେ ବନ୍ଧା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, କଟକ ସମସ୍ତଙ୍କର ଅଛି, ସମସ୍ତ ଅଧିକାର। କିଏ ଗୀତ ବଜାଇଲା ସେ ଖୁସି, ଆମେ ଯେଉଁ ଗୀତ ଶୁଣିଲୁ ସେ ବି ଖୁସି, ଆମେ ବି ଅଲ୍ଲାହ ଆକବର କହିଲେ ଆମେ ଖୁସି, ସେ ଜୟ ଶ୍ରୀରାମ କହିଲେ ସେ ବି ଖୁସି। ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଏଠି ଗୀତ ବସି ବଜେଇବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ସବୁ ଏକ, କଟକିଆ ଏକ, ଭାଇଚାରା ଏକ।
ମାଆଙ୍କ ପାଇଁକି ଭୋଗ ଲାଗିବ, ଠାକୁରାଣୀଙ୍କୁ ଇଏ ସମ୍ବର୍ଦ୍ଧନା ଦିଆଯିବ, ଦିଆ ହେଇକି ଏଠି ଧୁମଧାମରେ ମେଢ଼ ଯିବ। ଯେଉଁ କଥା ଜୟ ଶ୍ରୀରାମ କଥା ଉଠୁଛି, ଆମେ ସମଗ୍ର ଦରଗା ବଜାରବାସୀ କହୁଛୁ, ଆମରି ବଜାରରେ ସବୁଠୁ ଅଧିକା ସମୟ ଜୟ ଶ୍ରୀରାମ ଗୀତ ବାଜିବ। ଏ ସମସ୍ତ ଭାଇମାନଙ୍କର ଏଇଟା ଆମର ତରଫରୁ ଅନୁରୋଧ। ଏଥିରେ ସମସ୍ତେ ଖୁସି ଅଛନ୍ତି। ଏଥିରେ କେବେ କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ କୌଣସି ଯାତ୍ରାକୁ ନେଇକି କେବେ ବିବାଦ ହେଇନାହିଁ।
ଭାଇନା, ସବୁଠୁ ଅଧିକା ଗୀତ ଜୟ ଶ୍ରୀରାମ ବାଜିବ?
ନିଶ୍ଚୟ ବାଜିବ ଆଉ ଜୋରରେ ବାଜିବା ଦରକାର ଏ ଗୀତ ଆଜ୍ଞା।
ଗୋଟେ ଦୁଃସ୍ୱପ୍ନ ଭାବିକି ୟାକୁ ଭୁଲିଯିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ସଦସ୍ୟମାନେ କହିଲେ। ଏବଂ ପରିବାର ଭିତରେ ଏମିତି ମନୋମାଳିନ୍ୟ ଘଟେ, ମତାନ୍ତର ଘଟେ, ମନାନ୍ତର ଘଟେ। ସେ ମତାନ୍ତର ମନାନ୍ତରକୁ ଦୂର କରିବା ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଏଠି ଅଛି। ତେଣୁ ଯାହା ରହିଛି ସ୍ଥିତି, ଅଳ୍ପ ସମୟରେ ମାଙ୍କର ଭସାଣ ଉତ୍ସବ ଆରମ୍ଭ ହେବ ଏବଂ ଯେମିତି କହିଲେ ଯେ ଯେଉଁ ନିର୍ଦ୍ଦିଷ୍ଟ ଗୀତକୁ ନେଇ ଚର୍ଚ୍ଚା ହେଉଛି, ବାସ୍ତବିକ ସେ ଗୀତ ଏଠି ବାଜୁ, ବେଶୀ ସମୟ ବାଜୁ, କୌଣସି ପ୍ରକାର ସମସ୍ୟା କାହାକୁ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଇଚାରା କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ କି ସମସ୍ତେ ପ୍ରଯତ୍ନଶୀଳ ଅଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।